ସ୍ଥାନୀୟ ଲୋକଙ୍କର କଥାବାର୍ତ୍ତା ଯେ ବର୍ତ୍ତମାନ ସ୍ଥାନୀୟ ନେତା ବା ହୁଅନ୍ତୁ ବା ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ଆମର ସାଂସଦ ହୁଅନ୍ତୁ ଜିଲ୍ଲାର, ଏମାନଙ୍କୁ କିଛି ଅଣଦେଖା କରାଯାଉଛି? ତିର୍ତ୍ତୋଲ କିଛି ସୁପୁତ୍ରମାନଙ୍କୁ ଅଣଦେଖା କରାଯାଉଛି କି?
ନାଇଁ, ସେମିତି କିଛି ହେଇନି। ତାଙ୍କୁ ଯେଉଁମାନଙ୍କର
କିଛି ଆଲୋଚନା ସମାଲୋଚନା ଶୁଣିବାକୁ ମିଳୁଛି?
ଯେଉଁ ସମାଲୋଚନା ଶୁଣିବାକୁ ମିଳୁଛି, ସେଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା। ଆମର ସେକେଣ୍ଡ ଦିନ MP ମହୋଦୟଙ୍କର ଏ ମିଟିଂରେ ସଭାରେ ଥିଲା, ପ୍ରୋଗ୍ରାମ ଥିଲା। ତାଙ୍କର ଗେଷ୍ଟ, ଆଜ୍ ଏ ଗେଷ୍ଟ ହିସାବରେ ସେ ତାଙ୍କର ଆସିବାର ଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ସେ ଆସିପାରିନଥିଲେ। କାଲି ତିର୍ତ୍ତୋଲ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ଏବଂ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନଙ୍କର କାଲି ଅଛି, କାଲି ସମୟ ଅଛି, ସେ କାଲି ଆସିକି ପହଞ୍ଚିବେ ସେ।
ଆଜ୍ଞା, ସଂସ୍କୃତି ବଞ୍ଚାଇବାକୁ ପ୍ରୟାସ ଖାଲି ଫର୍ମାଲିଟି ମେଣ୍ଟେନ୍ କରାଯାଉଛି ନା ବାଲିଯାତ୍ରା ପୂର୍ବ ଅପେକ୍ଷା ଫିକା ପଡ଼ିଛି? ଟିକେ ସତ କହିବେ। ଆପଣ ଏ ଅଞ୍ଚଳର ସାମ୍ବାଦିକ, ପୁଣି ୟୁନିୟନ ସଭାପତି, କ'ଣ କହିବେ? ଫିକା ପଡ଼ିଛି ନା ନାହିଁ, କ'ଣ କୁହନ୍ତୁ?
ନିଶ୍ଚିତ।
ଫିକା ପଡ଼ିଛି।
କାରଣ ଯେମିତି ଭାବରେ ସମସ୍ତଙ୍କ ସହଯୋଗରେ ହେଉଥିଲା, ସେଇ ଜିନିଷଟା ହେଇପାରୁନାହିଁ।
କାହିଁକି ତିର୍ତ୍ତୋଲର ଜନପ୍ରତିନିଧି, ତିର୍ତ୍ତୋଲର କୌଣସି ସୁଯୋଗ୍ୟ ସନ୍ତାନକୁ ବାଦ ଦେଇ ବାହାର ଜାଗା, ବାହାର ମାନେ ଲୋକପ୍ରତିନିଧିମାନଙ୍କୁ ଏଇଠି ଗୁରୁତ୍ୱ ଦିଆଯାଇଛି?
ନା, ସେ ହେଉଛି ନିଜ କଥା କେବେ ପରିପ୍ରକାଶ କରି ହୁଏନି। କେତେକ କଥା ଯେଉଁଟାକି କହିଲେ ନିଜ ପାଇଁ ମଧ୍ୟ ଗୋଟେ ଲଜ୍ଜାକର ବିଷୟ, ତେଣୁ ସେଗୁଡ଼ା ସବୁ ପରିପ୍ରକାଶ କରି ହୁଏ ନାହିଁ।
ପୁରାତନ ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖିବା ପାଇଁ ସାରା ଓଡ଼ିଶାର, ସାରା ରାଜ୍ୟର କୋଣ ଅନୁକୋଣରେ ଚାଲିଛି ଐତିହ୍ୟ ସମ୍ପନ୍ନ ବାଲିଯାତ୍ରା, ଯାହାକି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଠୁ ଆରମ୍ଭ ହୋଇ 7 ଦିନ ଧରି ଚାଲୁ ରହେ। ଏହି ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ଅନୁକ୍ରମରେ ଏହି ଅନୁରୂପ ଭାବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ଚେଳିତୋଳ ବାଲିଯାତ୍ରା, ଯାହାକି ଏକ ଅନନ୍ୟ ପରମ୍ପରା, ଯାହାକୁ 2002 ମସିହାରେ ଶୁଭ ଉଦ୍ଘାଟନ କରିଥିଲେ, ଆରମ୍ଭ କରିଥିଲେ ତତ୍କାଳୀନ ବିଧାୟକ ଦେବାଶିଷ ସାମନ୍ତରାୟ ବା ଏ ଅଞ୍ଚଳର ଲୋକପ୍ରିୟ ନେତା ଥିଲେ ଯିଏ ଋଷିବାବୁ ଆରମ୍ଭ କରିଥିଲେ। ଏହି ପରମ୍ପରାକୁ ଆଜି ମଧ୍ୟ ବଜାୟ ରଖି ଆଜି 22 ବର୍ଷରେ ପଦାର୍ପଣ କରିଥିବା ଏହି ଅନୁଷ୍ଠାନକୁ ପାରମ୍ପରିକ ଭାବରେ ବର୍ତ୍ତମାନ ବିଧାୟକ ବିଜୟ ଶଙ୍କର ଦାସ ଏହାକୁ ବଜାୟ ରଖିଛନ୍ତି। ତେଣୁ ଆଜିର ଏହି ଚତୁର୍ଥ ସନ୍ଧ୍ୟାରେ ଆଜି କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ବିଜୟ ଶଙ୍କର ଦାସ ବିଧାୟକଙ୍କର, ତାଙ୍କଠାରୁ ବୁଝିବା। ସେ 22 ବର୍ଷରେ ଅନୁଷ୍ଠାନ ପଦାର୍ପଣ କରିଛି। ଆପଣ ମଧ୍ୟ ଆ ପୂର୍ବରୁ ଅନେକ ନେତା ଯାଇଛନ୍ତି, ଆଜି ମଧ୍ୟ ଆପଣ ଏ ଅନୁଷ୍ଠାନକୁ ପାରମ୍ପରିକ ଭାବରେ ବଜାୟ ରଖିଛନ୍ତି। କ'ଣ କହିବେ ଆଜିର ଏଇ ତିର୍ତ୍ତୋଲ ଚେଳିତୋଳ ବାଲିଯାତ୍ରା ଉପରେ?
ଦେଖନ୍ତୁ, ଇଏ 22 ବର୍ଷରେ ଆଜି ଆମର ଚେଳିତୋଳ ବାଲିଯାତ୍ରା ଆଜି ପହଞ୍ଚିଛି। ଆମର ପୂର୍ବତନ ବିଧାୟକ, ତିର୍ତ୍ତୋଲ ପୂର୍ବତନ ବିଧାୟକ, କଟକର ମଧ୍ୟ ପୂର୍ବତନ ବିଧାୟକ ଯିଏକି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କ ପିରିୟଡ଼ରେ ଏ ବାଲିଯାତ୍ରା, ସିଏ ତାଙ୍କ ପ୍ରଚେଷ୍ଟାରେ ହିଁ ଏ ବାଲିଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଯିଏ ବି MLA ରହି ଆସିଛନ୍ତି, ତାଙ୍କ ସଭାପତିତ୍ୱରେ ଏ ବାଲିଯାତ୍ରା କମିଟି ପରିଚାଳନା କରେ। ପାଖାପାଖି 22 ବର୍ଷ ହେଇଗଲାଣି। ପାଖାପାଖି 4-5 ଜଣ ବିଧାୟକ, ପୂର୍ବତନ ବିଧାୟକମାନେ ଏ ବାଲିଯାତ୍ରାକୁ ଆଗକୁ ସଭାପତିତ୍ୱ କରିସାରିଛନ୍ତି। ଏବେ ମୋର ପିରିୟଡ଼ରେ ମୁଁ ପାଖାପାଖି
ଆପଣଙ୍କର କେତେତମ ପାଳି ଏଇଟା?
ମୋତେ ଏଇଟା ଦୁଇଥର ମୋତେ ସୁଯୋଗ ମିଳିଛି। ଯେହେତୁ ବାପା ଥିଲାବେଳେ, ବାପାଙ୍କ ବେଳେ ମଧ୍ୟ ବାପାଙ୍କର ଦେହ ଅସୁସ୍ଥତା ଯୋଗୁରୁ ମୋତେ କିଛି ଦିନ ପାଇଁକି ସୁଯୋଗ ମିଳିଥିଲା ଏ ବାଲିଯାତ୍ରାକୁ ଚଳାଇବା ପାଇଁକି। ତାପରେ ବାଇ ଇଲେକ୍ସନ୍ ପରେ ଏ ବାଲିଯାତ୍ରାକୁ ମୁଁ ଚଲାଉଛି। ଆଗକୁ ମଧ୍ୟ ଏଇଟା କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁକି ଏ ଯୁବପିଢ଼ିମାନଙ୍କୁ ତାଙ୍କୁ ଏ ବାଲିଯାତ୍ରାର ସମ୍ପର୍କରେ ଜଣାଇବା, ଐତିହ୍ୟ ପରମ୍ପରା ଐତିହ୍ୟ ସମ୍ପର୍କରେ ଜଣାଇବା ପାଇଁକି ଏଇଟା ହେଉଛି ଗୋଟେ ଛୋଟ ପ୍ରୟାସ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ତାଙ୍କ ଭିତରେ ମଧ୍ୟ ପ୍ରତିଯୋଗିତା ମଧ୍ୟ ଚାଲିଛି ଛୋଟ ଛୋଟ ପିଲାମାନଙ୍କ ଭିତରେ ଏବଂ ବାହାରୁ ମଧ୍ୟ, ଓଡ଼ିଶା ବାହାରୁ ମଧ୍ୟ କଳାକାରମାନେ କିଛି ଆସିକି ଏ ବାଲିଯାତ୍ରାରେ ପରଫର୍ମ କରୁଛନ୍ତି, ତାଙ୍କର କଳାର ପ୍ରଦର୍ଶନ କରୁଛନ୍ତି।
ଆଜି ଏ ବାଲିଯାତ୍ରା ପୂର୍ବ ଅପେକ୍ଷା କିଛି ଫିକା ଫିକା ଲାଗୁଛି କି?
ନାଇଁ, ଆଗ ଅପେକ୍ଷା ଯେହେତୁ କୋଭିଡ଼ ଟାଇମ୍ରେ 2 ବର୍ଷ ବନ୍ଦ ହେଇଯାଇଥିଲା, ବାଲିଯାତ୍ରା ହେଇପାରିନଥିଲା ଯେହେତୁ ଗାଇଡ଼ଲାଇନ୍ ଗୁଡ଼ିକ ଥିଲା। ତାପରେ ପରେ ଆମର ବାଲିଯାତ୍ରା ପ୍ରୋଗ୍ରାମ ଯେମିତି ହେବା କଥା, ଆଗରୁ ଯେମିତି ହୁଏ, ଏବେ ମଧ୍ୟ ସେମିତି ଚାଲିଛି। କୌଣସି ମାନେ ଲୋକମାନଙ୍କର ଯେଉଁ କଳା ପ୍ରତି ଯେଉଁ ଉତ୍ସାହଟା ରହିଛି, ସେ ଦିନକୁ ଦିନ ବଢ଼ିବା, ଦର୍ଶକମାନଙ୍କ ଭିତରେ ଦିନକୁ ଦିନ ବଢ଼ିବାକୁ ଲାଗୁଛି, ଦର୍ଶକମାନଙ୍କ ଭିତରେ ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଏବଂ ଯେଉଁମାନେ ଛୋଟ ଛୋଟ ପିଲାମାନେ, ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହର ଦେଖାଯାଉଛି ଯେ ସେ କିପରି ନିଜକୁ କଳାକାର ମାଧ୍ୟମ, ଯେଉଁ କଳା ମାଧ୍ୟମରେ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଚେଳିତୋଳ ବାଲିଯାତ୍ରାର ଗୋଟେ ଛୋଟ ପ୍ରୟାସ, ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ।
ଆଉ ଗୋଟେ ଶେଷ କଥା ସାର୍, ଯେଉଁ ସ୍ଥାନୀୟ ଲୋକଙ୍କର କଥାବାର୍ତ୍ତା।
ଯେ ବର୍ତ୍ତମାନ ସ୍ଥାନୀୟ ନେତା ବା ହୁଅନ୍ତୁ ବା ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ଆମର ସାଂସଦ ହୁଅନ୍ତୁ ଜିଲ୍ଲାର, ଏମାନଙ୍କୁ କିଛି ଅଣଦେଖା କରାଯାଉଛି? ତିର୍ତ୍ତୋଲ କିଛି ସୁପୁତ୍ରମାନଙ୍କୁ ଅଣଦେଖା କରାଯାଉଛି କି?
ନାଇଁ, ସେମିତି କିଛି ହେଇନି। ତାଙ୍କୁ ଯେଉଁମାନଙ୍କର ତିର୍ତ୍ତୋଲ ଯେଉଁ ସମାଲୋଚନା ଶୁଣିବାକୁ ମିଳୁଛି, ସେଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା।
କିଛି ଆଲୋଚନା ସମାଲୋଚନା ଶୁଣିବାକୁ ମିଳୁଛି?
ଆମର ସେକେଣ୍ଡ ଦିନ MP ମହୋଦୟଙ୍କର ଏ ମିଟିଂରେ ସଭାରେ ଥିଲା, ପ୍ରୋଗ୍ରାମ ଥିଲା। ତାଙ୍କର ଗେଷ୍ଟ, ଆଜ୍ ଏ ଗେଷ୍ଟ ହିସାବରେ ସେ ତାଙ୍କର ଆସିବାର ଥିଲା, କିନ୍ତୁ କୌଣସି କାରଣ ଯୋଗୁରୁ ସେ ଆସିପାରିନଥିଲେ। କାଲି ତିର୍ତ୍ତୋଲ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ଏବଂ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନଙ୍କର କାଲି ଅଛି, କାଲି ସମୟ ଅଛି, ସେ କାଲି ଆସିକି ପହଞ୍ଚିବେ। ସେ ଯେଉଁ
ଲୋକପ୍ରିୟ ବିଧାୟକ ବିଷ୍ଣୁବାବୁଙ୍କ ପୁଅ ଆଉ ତିର୍ତ୍ତୋଲ ଯୁବ ନେତା ହିସାବରେ କ'ଣ କହିବେ ତିର୍ତ୍ତୋଲବାସୀଙ୍କ ମାନେ ଏ ବାଲିଯାତ୍ରା ପରିପ୍ରେକ୍ଷୀରେ? ଶେଷ କଥା କ'ଣ କହିବେ?
ଶେଷ କଥା ମୁଁ ଏତିକିରେ କହିବାକୁ ଚାହିଁବି ଯେ ବାଲିଯାତ୍ରାକୁ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି। ଆହୁରି କିପରି ଅଧିକା ପ୍ରଚାର ପ୍ରଚାର ହେଇପାରିବ ଏ ଚେଳିତୋଳ ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମର, ସେଥିପାଇଁକି ମୁଁ ଲୋକମାନଙ୍କୁ ଅନୁରୋଧ ରଖିବି ଯେ ସମସ୍ତେ ବାଲିଯାତ୍ରାକୁ ଆସନ୍ତୁ, ବାଲିଯାତ୍ରାର ସମସ୍ତ ଷ୍ଟଲ୍ ବୁଲିକି ଅନୁଭବ କରନ୍ତୁ ଯେ କିପରି ଏ ବାଲିଯାତ୍ରା ଚାଲିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଉପଭୋଗ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ବିଧାୟକ ମହୋଦୟ ଆମ ଗହଣରେ ଥିଲେ। ବର୍ତ୍ତମାନ ବିଧାୟକଙ୍କର ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲୁ, ଆପଣମାନେ ଶୁଣୁଥିଲେ। ଆମର ତିର୍ତ୍ତୋଲ ଅଞ୍ଚଳର ଭଉଣୀ ତଥା ତିର୍ତ୍ତୋଲ ଝିଅ, ବର୍ତ୍ତମାନ ଆମର ଓଡ଼ିଶାର ରାଜ୍ୟର ମାନେ ମହିଳା କମିଶନର ଅଧ୍ୟକ୍ଷା, ଯିଏକି ଏ ଅଞ୍ଚଳରେ ପୂର୍ବରୁ ନେତୃତ୍ୱ ନେଇଛନ୍ତି। ଆପଣଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର।
ହଁ, କୁହନ୍ତୁ, ବର୍ତ୍ତମାନ କ'ଣ ଏଇ ବାଲିଯାତ୍ରା ଉପରେ କହିବେ?
ଚେଳିତୋଳ ବାଲିଯାତ୍ରା ନିଶ୍ଚିତ ଭାବରେ ଆମ ଅଞ୍ଚଳର ଗୋଟେ ଗର୍ବ ଗୌରବ। ଆମ ଅଞ୍ଚଳର ଯେତେ ଐତିହ୍ୟ ପରମ୍ପରା ରହିଛି, ଆମ ଅଞ୍ଚଳର ଯେତେ ଯୋଗ୍ୟ ସନ୍ତାନ ରହିଛନ୍ତି, ସେମାନଙ୍କ ପ୍ରତିଭାକୁ ପରିପ୍ରକାଶ କରୁଛି ଏଇ ଯାତ୍ରା। ଏଇ ଯାତ୍ରା ମାଧ୍ୟମରେ କେବଳ ତିର୍ତ୍ତୋଲ ମାଟିର ଯେ ମହକ ପରିପ୍ରକାଶ ହେଉଛି ତା ନୁହେଁ, ଏ ସାରା ଓଡ଼ିଶାର ବିଭିନ୍ନ କଳାକାରମାନେ ଆସିଛନ୍ତି ଏଠି, ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କର କଳା ପ୍ରଦର୍ଶନ କରି ସେ ତାଙ୍କର ଦକ୍ଷତା ପ୍ରତିପାଦନ କରି ଏ ମାଟିରୁ ସେ ଆଶୀର୍ବାଦ ନେଇଯିବେ, ମା ଶାରଳାଙ୍କ ଆଶୀର୍ବାଦ ନେଇକି ଯିବେ ଏବଂ ସିଦ୍ଧେଶ୍ୱର ପରିଡ଼ାଙ୍କର ଉତ୍ତରୋତ୍ତର ଦାୟାଦ ହିସାବରେ ସେ ଆଶୀର୍ବାଦ ନେଇଯିବେ, ସାରା ଭାରତବର୍ଷ ତାଙ୍କର ଦକ୍ଷତା ପ୍ରତିପାଦନ କରିବେ।
ଆଚ୍ଛା, ଏଇଠି କିଛି ମାନେ ଲୋକଙ୍କ ଆଲୋଚନା ସମାଲୋଚନା ଯେ ତିର୍ତ୍ତୋଲ ମାଟିରେ ଆଜି ତିର୍ତ୍ତୋଲର କିଛି ଲୋକ ପ୍ରତିଭାଙ୍କୁ ଅଣଦେଖା କରାଯାଉଛି, ଏଇଟା ସତ କି ଏଇ କାର୍ଯ୍ୟକ୍ରମରେ?
ଦେଖନ୍ତୁ, ଏଇ କାର୍ଯ୍ୟକ୍ରମରେ ମୁଁ ମୋତେ ଅତିଥି ଭାବରେ ଡାକିଛନ୍ତି, ମୁଁ ଆସିଛି ଏବଂ ମୁଁ କହିବି ଇଏ କାର୍ଯ୍ୟକ୍ରମ ଜଣଙ୍କର ନୁହେଁ, ଏ ଆମ ଅଞ୍ଚଳର କାର୍ଯ୍ୟକ୍ରମ।
ସମଗ୍ର ତିର୍ତ୍ତୋଲ ମାଟିର।
ଏ ଅଞ୍ଚଳର ପ୍ରତିଭାକୁ ପରିପ୍ରକାଶ କରିବାକୁ ହେଲେ ସମସ୍ତେ ଏକାଠି ହେବା ଦରକାର, ଆମ ଅଞ୍ଚଳର ବିକାଶ କରିବା ଦରକାର।
ତେଣୁ ଏଇ ଐତିହ୍ୟ ସମ୍ପନ୍ନ ତିର୍ତ୍ତୋଲ ଚେଳିତୋଳ ବାଲିଯାତ୍ରାରେ ବର୍ତ୍ତମାନ ଆମେ ଅଛନ୍ତି ଆମ ସହିତ ତିର୍ତ୍ତୋଲ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଟୁକନ ଚରଣ ସେଠୀ, ଯିଏ ଜଣେ ବରିଷ୍ଠ ସାମ୍ବାଦିକ ଆଉ ଜଣେ ଆଇନଜୀବୀ ମଧ୍ୟ, ଆଉ ଏ ଅଞ୍ଚଳର ଜଣେ ଲୋକପ୍ରିୟ ସମାଜସେବୀ ମଧ୍ୟ। ତାଙ୍କଠାରୁ ବୁଝିବା ଆଜିର ଏ ଚେଳିତୋଳ ବାଲିଯାତ୍ରା ଉପରେ। ଆଜ୍ଞା, 22 ବର୍ଷରେ ପଦାର୍ପଣ କରିଛି ଏ ବାଲିଯାତ୍ରା। ଦେବାଶିଷ ସାମନ୍ତରାୟ 2002ର ତତ୍କାଳୀନ ବିଧାୟକ ଯାହାକୁ ଆରମ୍ଭ କରିଥିଲେ, କିନ୍ତୁ ଆଜି ଏ ବାଲିଯାତ୍ରା 22 ବର୍ଷରେ ପଦାର୍ପଣ କରି ଫିକା ଫିକା ଲାଗୁଛି କି? ଏମିତି ଅନେକ ସାଧାରଣରେ ଆଲୋଚନା ସମାଲୋଚନା, କ'ଣ କହିବେ?
ଫିକା ଫିକା ଯାହା କହିଲେ ସେଇଟା ହେଇପାରେ, କିନ୍ତୁ ଏଇଟା ଗୋଟେ ସଂସ୍କୃତି ବଞ୍ଚାଇବା ପାଇଁ ଗୋଟେ ପ୍ରୟାସ। ଆଉ
ଆଜ୍ଞା, ସଂସ୍କୃତି ବଞ୍ଚାଇବାକୁ ପ୍ରୟାସ ଖାଲି ଫର୍ମାଲିଟି ମେଣ୍ଟେନ୍ କରାଯାଉଛି ନା ବାଲିଯାତ୍ରା ପୂର୍ବ ଅପେକ୍ଷା ଫିକା ପଡ଼ିଛି? ଟିକେ ସତ କହିବେ। ଆପଣ ଏ ଅଞ୍ଚଳର ସାମ୍ବାଦିକ, ପୁଣି ୟୁନିୟନ ସଭାପତି, କ'ଣ କହିବେ? ଫିକା ପଡ଼ିଛି ନା ନାହିଁ, କ'ଣ କୁହନ୍ତୁ?
ନିଶ୍ଚିତ ନିଶ୍ଚିତ, କାରଣ ଯେମିତି ଭାବରେ ସମସ୍ତଙ୍କ ସହଯୋଗରେ ହେଉଥିଲା, ସେଇ ଜିନିଷଟା ହେଇପାରୁନାହିଁ।
ଫିକା ପଡ଼ିଛି। କାହିଁକି ତିର୍ତ୍ତୋଲର ଜନପ୍ରତିନିଧି ତିର୍ତ୍ତୋଲର କୌଣସି ସୁଯୋଗ୍ୟ ସନ୍ତାନକୁ ବାଦ ଦେଇ ବାହାର ଜାଗା ବାହାର ମାନେ ଲୋକପ୍ରତିନିଧିମାନଙ୍କୁ ଏଇଠି ଗୁରୁତ୍ୱ ଦିଆଯାଇଛି?
ନା, ସେ ହେଉଛି ନିଜ କଥା କେବେ ପରିପ୍ରକାଶ କରି ହୁଏନି। କେତେ କଥା ଯେଉଁଟାକି କହିଲେ ନିଜ ପାଇଁ ମଧ୍ୟ ଗୋଟେ ଲଜ୍ଜାକର ବିଷୟ, ତେଣୁ ସେଗୁଡ଼ା ସବୁ ପରିପ୍ରକାଶ କରି ହୁଏ ନାହିଁ।
ଏ ତିର୍ତ୍ତୋଲ ମାଟି ଅନେକ ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛି।
ନିଶ୍ଚିତ।
ଯେଉଁ ମାଟିରୁ ସିଦ୍ଧେଶ୍ୱର ପରିଡ଼ା ଶାରଳା ଦାସ ହେଇଛନ୍ତି, ଯେଉଁ ମାଟି ସାରଳା ଓ ଝଙ୍କଡ଼ର ମାଟି ସାରା ଓଡ଼ିଶାର ଗୌରବକୁ ମଣ୍ଡନ କରିଛି, ସେଇ ମାଟି ଏ ତିର୍ତ୍ତୋଲ ମାଟି ଯେଉଁ ଚେଳିତୋଳ ବାଲିଯାତ୍ରା ବହୁ ଘୋଷ ଓ ପରମ୍ପରାରେ ଚାଲିଥିଲା, ଯାହାକୁ ମାନ୍ୟବର ବିଧାୟକ ତତ୍କାଳୀନ ବିଧାୟକ ଦେବାଶିଷ ସାମନ୍ତରାୟ ଆରମ୍ଭ କରିଥିଲେ। ତେଣୁ ଆଜି ଏଠି ବିଜୟ ଶଙ୍କର ଦାସ ବର୍ତ୍ତମାନ ବିଧାୟକ ସଭାପତିତ୍ୱ କରୁଛନ୍ତି। ତେଣୁ ଆଜି ଏ ବାଲିଯାତ୍ରା ଅନେକ ମାତ୍ରାରେ ଫିକା ଫିକା ଲାଗୁଛି, ଯାହାକି ଅନେକ ଯାତ୍ରାରେ ଅନେକ ଜାଗାରେ ଦେଖିବାକୁ ମିଳୁଛି ସ୍ଥାନୀୟ ଲୋକଙ୍କର ଆଲୋଚନା ସମାଲୋଚନା ଯେ ତିର୍ତ୍ତୋଲ ଏଠି ନେତୃତ୍ୱଙ୍କୁ, ତିର୍ତ୍ତୋଲ କିଛି ବ୍ୟକ୍ତିତ୍ୱଙ୍କୁ ଅଣଦେଖା କରାଯାଇ ବାହାର ବ୍ୟକ୍ତିତ୍ୱଙ୍କୁ ଏଠି ଗୁରୁତ୍ୱ ଦିଆଯାଉଛି, ଯାହାକି ସାଧାରଣରେ ଆଲୋଚନା ସମାଲୋଚନା ହେଇଛି। ତେଣୁ ଏଇଟା କ'ଣ ଏ ବାବଦରେ କହିବେ?
ନା, ତିର୍ତ୍ତୋଲର ସମସ୍ତଙ୍କୁ ଅଣଦେଖା କରାଯାଏନି, କିଛି ନିର୍ଦ୍ଦିଷ୍ଟ କେତେଜଣ ଲୋକଙ୍କୁ ମଧ୍ୟ ସେଠି ମାନେ ସହଯୋଗ କରୁଛନ୍ତି।
ଶେଷ କଥା। ତେଣୁ ଏ ଐତିହ୍ୟ ପରମ୍ପରା ଭିତରେ ରାଜନୀତି ବି ଚାଲିଛି।
ନିଶ୍ଚିତ।
ଚାଲି ଆଜ୍ଞା।
ଏ ତିର୍ତ୍ତୋଲ ବାଲିଯାତ୍ରା ମହୋତ୍ସବ
ଯାହା ହଉ, ପୁଣି ତାଙ୍କର
ସରିଗଲା ଆମର।
ଆଜି ପଞ୍ଚମ ଦିନ।
ଆମ ପ୍ରତି ସ୍ନେହ ପ୍ରତିପାଦିତ ହେଇଛି, ଏ ମଞ୍ଚରେ ସମସ୍ତେ ଆସିଛନ୍ତି।
ଆଜି ମୁଁ ଅତିଥି ଭାବରେ ଏଠି ନିଜକୁ ସାମିଲ କରି ବହୁତ ଖୁସି ଅଛି ଯେ କି ଆଜି ଏ ବାଲିଯାତ୍ରା ବହୁତ ଲୋକଙ୍କର ସମାଗମ ହେଇଛି।
ତେବେ ଆଉ ଥରେ ସମସ୍ତଙ୍କୁ କୃତଜ୍ଞତା, ଦର୍ଶକ ମଣ୍ଡଳୀଙ୍କୁ ଆଉ ଥରେ ନମସ୍କାର ଜଣାଇ କାର୍ଯ୍ୟକ୍ରମକୁ ପୁଣି ଆଗେଇ ନେବା।
ତେଣୁ ଖୁବ୍ ସୁନ୍ଦର ପ୍ରୟାସ ଯେ କି ଆମର ଏ ବାଲିଯାତ୍ରା କମିଟିର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ତେବେ ଗୋଟେ ଜୋରଦାର କରତାଳି ଆଶା ରଖିବି ଆମ କଳାକାରମାନଙ୍କ ପାଇଁ। ତେବେ ସେଇ ରାଧାକୃଷ୍ଣଙ୍କର ଉପରେ କାର୍ଯ୍ୟକ୍ରମଟିଏ।
ବହୁତ ସୁନ୍ଦର ଯେଉଁ ପ୍ରୟାସ କରିଛନ୍ତି, ଆମର ଓଡ଼ିଆ ଜାତିର ଯେଉଁ ପରମ୍ପରା ସଂସ୍କୃତିକୁ ଉଦଯାପିତ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ଖୁବ୍ ସୁନ୍ଦର ପ୍ରୟାସ ରହିଛି।
ରାଧା କେମିତି ଶ୍ରୀକୃଷ୍ଣଙ୍କୁ ତାଙ୍କର ରଙ୍ଗରେ ରଙ୍ଗେଇ ଦେଉଛନ୍ତି ଏବଂ ତାଙ୍କର ଶାଶ୍ୱତ ପ୍ରେମକୁ ତାଙ୍କ ଚରଣରେ ନୈବେଦ୍ୟ ଢାଳୁଛନ୍ତି ରଙ୍ଗ ମାଧ୍ୟମରେ।
ଏଠି ବିଭିନ୍ନ ଯେଉଁ ଆମର କଲଚର ପ୍ରୋଗ୍ରାମ ହେଉଛି, ଯେ କି ବିଭିନ୍ନ ଜାଗାରେ ଯେଉଁ ଆସିଛନ୍ତି, ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ତେବେ ଆସନ୍ତୁ, ଗୋଟେ ଜୋରଦାର କରତାଳି ସହିତ ଶ୍ୱେତାକୁ ଆମେ ମଞ୍ଚସ୍ଥ କରିବା।
ତେଣୁ ଯେଉଁ ପ୍ରତିଭାମାନଙ୍କୁ ଆଜି ଆଗକୁ ଆଣିବାର ଯେଉଁ ସୁଯୋଗ ଦେଇଛନ୍ତି ଏ ବାଲିଯାତ୍ରା ମହୋତ୍ସବ, ତେଣୁ ଆଜି ଖୁବ୍ ସୁନ୍ଦର ହେଇଛି।
ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଶାରଳା। ବର୍ତ୍ତମାନ ଆପଣମାନେ ଦେଖିବେ ପାୟଲ ଡ୍ୟାନ୍ସ ଗ୍ରୁପ କଟକର ପିଲାମାନଙ୍କର ନୃତ୍ୟ।
ଆଜି ଯେଉଁ ଆମର ଯେଉଁ ଓଡ଼ିଶା ଜାତି, ଓଡ଼ିଆ ଜାତିଙ୍କର ଯେଉଁ ରହିଛି ସଂସ୍କୃତି ପରମ୍ପରାକୁ ଏହାକୁ ଆଗକୁ ନେବାରେ ଏହାର ପ୍ରୟାସ ଜାରି ରଖିଛନ୍ତି।
ତାପରେ ମୁଁ ଅନୁରୋଧ କରିବି ପ୍ରସ୍ତୁତ ରହିବା ପାଇଁ ଆମର ନୃତ୍ୟଶ୍ରୀ କଟକର କଳାକାରମାନଙ୍କୁ।
ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଶେଷରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମାଟି କେମିତି ଲାଗିଲା? ସୁଦୂର ମୟୂରଭଞ୍ଜରୁ ଆସିଛନ୍ତି, କେମିତି ଲାଗିଲା?
ଖୁବ୍ ଭଲ ଲାଗିଲା। ଦେଖନ୍ତୁ, ମୁଁ ମୟୂରଭଞ୍ଜରୁ ଆସିଲି,
କିନ୍ତୁ ଆପଣ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି ସବୁ।
ଉତ୍ତର ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଏ ଶାରଳା ମାଟି ମୋତେ ଖୁବ୍ ଭଲ ଲାଗିଲା, ଯେ କି ଆଗରୁ ଜାଣିଥିଲି। ମା ଶାରଳାଙ୍କର ଦର୍ଶନ ମଧ୍ୟ ହେଲା। ତାଙ୍କ ପାଦରେ କୋଟି କୋଟି ପ୍ରଣାମ। ତେଣୁ ଖୁବ୍ ସୁନ୍ଦର ଲାଗିଲା। ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ମିଶିକରି ମଧ୍ୟ ଖୁବ୍ ସୁନ୍ଦର।